ଆମେରିକାରେ ସଟ୍ଡାଉନ୍, ଟ୍ରମ୍ପଙ୍କ ମୁଣ୍ଡ ଗୋଲ। ଟ୍ରମ୍ପଙ୍କ ପାଗଳାମି, ସରକାରୀ ପାଣ୍ଠିରେ ତାଲା ଲାଗିଲା। ଡେମୋକ୍ରାଟ ଛାଟ ଭିକ ମାଗିବ ଆମେରିକା। ଆମେରିକାରେ ସଟ୍ଡାଉନ୍, ଠପ୍ ହେଲା ସମସ୍ତ ସରକାରୀ କାର୍ଯ୍ୟ। ପ୍ରାୟ 7 ବର୍ଷ ମଧ୍ୟରେ ପ୍ରଥମ ଥର ଆମେରିକା ସରକାରରେ ଅଚଳାବସ୍ଥା ଦେଖିବାକୁ ମିଳିଛି। ଟ୍ରମ୍ପ ପ୍ରଶାସନରେ ବିଧିବଦ୍ଧ ଭାବେ ସଟ୍ଡାଉନ୍ ଲାଗୁ କରାଯାଇଛି। ଟ୍ରମ୍ପଙ୍କ ପାଗଳାମି ଟ୍ରମ୍ପ ସରକାରଙ୍କ ପାଣ୍ଠିରେ ତାଲା ପକାଇ ଦେଇଛି। ଖର୍ଚ୍ଚ ଅନୁମୋଦନ ପାଇଁ ଆସିଥିବା ବିଲ୍କୁ ଆମେରିକା ସିନେଟରେ ପାସ୍ କରିବାରେ ବିଫଳ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖବର ମୁତାବକ, ରାଷ୍ଟ୍ରପତି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ଆଣିଥିବା ବିଲ୍କୁ ଡେମୋକ୍ରାଟିକ୍ ଦଳ ବିରୋଧ କରିଛି। ଏଥିରେ ଡେମୋକ୍ରାଟିକ୍ ଅଣାଯାଇଥିବା ଦାବିକୁ ଅଣଦେଖା କରାଯାଇଥିବାରୁ ସେମାନେ ଏହି ବିଲ୍କୁ ବିରୋଧ କରିଥିଲେ। ପାଣ୍ଠି ଅନୁମୋଦନ ବିଲ୍ ପାରିତ ନ ହେବାରୁ ପ୍ରାୟ 7 ବର୍ଷ ପରେ ଆମେରିକା ସରକାରୀ କାର୍ଯ୍ୟରେ ତାଲା ପଡ଼ିଛି। ଏଥିରେ ବିରକ୍ତ ହୋଇ ଆମେରିକାର 7,50,000 ସରକାରୀ କର୍ମଚାରୀଙ୍କୁ ଛଟେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଂସଦରେ ଆସିଥିବା ଖର୍ଚ୍ଚ ସଂକ୍ରାନ୍ତ ବିଲ୍ ସପକ୍ଷରେ 55 ଓ ବିଲ୍ ବିପକ୍ଷରେ ମାତ୍ର 45ଟି ଭୋଟ ପଡ଼ିଥିବାରୁ ଗତ ମଧ୍ୟରାତ୍ରରୁ ସରକାରୀ କାର୍ଯ୍ୟ ପାଇଁ ପାଣ୍ଠି ଯୋଗାଣ ବନ୍ଦ ହୋଇଯାଇଛି। ବିଲ୍କୁ ଅନୁମୋଦନ ପାଇଁ ଅତି କମ୍ରେ 60ଟି ଭୋଟ ଦରକାର। ହେଲେ ଏହା ଯୋଗାଡ଼ କରିବାରେ ବିଫଳ ହୋଇଥିଲା ଟ୍ରମ୍ପ ପ୍ରଶାସନ। ସେପଟେ ଆମେରିକାରେ ନୂଆ ଆର୍ଥିକ ବର୍ଷ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇଥାଏ, ଆଉ ଏହାର ଦିନକ ପୂର୍ବରୁ ପ୍ରଶାସନିକ ଖର୍ଚ୍ଚ ବିଲ୍ ପାସ୍ ହୋଇଥାଏ। କିନ୍ତୁ ଏଥର ଟ୍ରମ୍ପ ପ୍ରଶାସନ ଖର୍ଚ୍ଚ ବିଲ୍ ପାର କରିପାରିନାହାନ୍ତି, ଯାହାଫଳରେ ଆମେରିକା ସରକାର ପାଖରେ ଖର୍ଚ୍ଚ କରିବା ପାଇଁ କୌଣସି ଅର୍ଥ ନାହିଁ। ସେପଟେ ଏହି ସଟ୍ଡାଉନ୍ ଦ୍ୱାରା ଏୟାର ଟ୍ରାଭେଲ ଠାରୁ ଆରମ୍ଭ କରି ଅର୍ଥନୈତିକ ରିପୋର୍ଟରେ ବିଳମ୍ବ, ରିସର୍ଚ୍ଚ ଲ୍ୟାବ୍ ଓ ଛୋଟ ବ୍ୟବସାୟିକ ଋଣ କାମରେ ବାଧା ସୃଷ୍ଟି ହୋଇଛି। ଏହା ସହ ଖାଦ୍ୟ ସହାୟତା କାର୍ଯ୍ୟକ୍ରମ, ଖାଦ୍ୟ ଯାଞ୍ଚ, କେନ୍ଦ୍ରୀୟ ପରିଚାଳିତ ସ୍କୁଲ ଓ ଛାତ୍ର ଋଣ ଭଳି ସେବାଗୁଡ଼ିକରେ ମଧ୍ୟ କଟକଣା ଲାଗିପାରେ। ଅନ୍ୟପଟେ 1981 ମସିହା ପରଠାରୁ ଆମେରିକା ପ୍ରାୟ 15 ଥର ଏପରି ସ୍ଥିତି ଦେଖିବାକୁ ମିଳିଛି। ଅଧିକାଂଶ ସଟ୍ଡାଉନ୍ କେବଳ ଗୋଟିଏ ଦିନ ପରେ ହଟିଯାଇଥାଏ। ହେଲେ ଏଥର ସ୍ୱାସ୍ଥ୍ୟ ସେବା ଭଳି ପ୍ରମୁଖ ପ୍ରସଙ୍ଗ ଥିବାରୁ ସଟ୍ଡାଉନ୍ କେତେ ଦିନ ଜାରି ରହୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।